କିଛି ସମୟ ପୂର୍ବରୁ ଦେଖୁଥିଲି ଯେ କାଁପଡ଼ାର 75 ନମ୍ବର ବୁଥରେ ସାମାନ୍ୟ ଟିକେ ତ୍ରୁଟି ଦେଖାଦେଇଥିଲା, କିନ୍ତୁ ଏବେ ସେଠି ସ୍ଥିତି ସମାଧାନ ହେଇଗଲାଣି। ସେ ବର୍ତ୍ତମାନ ପୋଲିଂ ଆଉ ଥରେ ଷ୍ଟାର୍ଟ ହେଇଗଲାଣି। ଏବଂ ମୁଁ ବର୍ତ୍ତମାନ ରହିଛି 77 ନମ୍ବର ବୁଥ। ଆପଣ ଜାଣିଥିବେ 252ଟି ବୁଥରୁ ଯେଉଁ 15ଟି ଆଦର୍ଶ ବୁଥ ରହିଛି, ତା ଭିତରେ ତିହିଡ଼ିରେ 5ଟି ଆଦର୍ଶ ବୁଥ ରହିଛି। ଏବଂ ଏ ହେଉଛି ଧାମ ଯେଉଁ କାଁପଡ଼ା ଉଚ୍ଚ ବିଦ୍ୟାଳୟ, ଯେଉଁଠିକି ଆଦର୍ଶ ବୁଥଟି ମଡେଲ ବୁଥ ହେଇଛି। ଆପଣ ଦେଖିପାରୁଥିବେ ଯେ କେମିତି ବ୍ୟବସ୍ଥା କରାଯାଇଛି। ମୋ କ୍ୟାମେରା ପର୍ସନ ପଙ୍କଜ ମଧ୍ୟ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଥିବେ ଯେ ଯେହେତୁ 77 ନମ୍ବର ବୁଥଟିକୁ ଆଦର୍ଶ ବୁଥ ଭାବେ ଏଠି କରାଯାଇଛି ଏବଂ ଏଠି ଏଇ ବୁଥରେ ପାଖାପାଖି 700 ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏବଂ ସେଥିପାଇଁ ସମସ୍ତ ପ୍ରକାର ଆପଣ 7ଟା ବେଳୁ ହିଁ ପୋଲିଂ ଆରମ୍ଭ ହୋଇଯାଇଥିଲା ଏବଂ ଭୋଟରମାନେ ଶୃଙ୍ଖଳିତ ଭାବେ ଗୋଟିଏ ଲାଇନ୍ରେ ଠିଆ ହେଇକି ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଏବଂ ଆଉ ଗୋଟିଏ ଚିତ୍ର ମଧ୍ୟ ମୁଁ ଦେଖିବାକୁ ଚାହିଁବି ଯେ ବିଜେଡ଼ିର ଯେ ପ୍ରାର୍ଥୀ ରହିଛନ୍ତି ଅବନ୍ତୀ ଦାସ, ସେ ମଧ୍ୟ ନିଜ ମତଦାନ ସାବ୍ୟସ୍ତ କରିସାରିବା ପରେ ବିଭିନ୍ନ ବୁଥ୍ ବୁଲୁଛନ୍ତି ଏବଂ ବିଭିନ୍ନ ବୁଥ୍ ବୁଲିକି ଭୋଟରଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ଏହା ସହିତ ଯେଉଁ ଭୋଟରମାନେ ପାଖାପାଖି ମୁଁ ଆପଣଙ୍କୁ ମୋ କ୍ୟାମେରା ପର୍ସନ ପଙ୍କଜକୁ କହିବି ସେ ଚିତ୍ର ଦେଖେଇବେ ଯେ ଘଣ୍ଟା 7ଟାରୁ ହିଁ ଲମ୍ବା ଲାଇନ୍ରେ ଭୋଟରମାନେ ରହିଛନ୍ତି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ। ସମସ୍ତଙ୍କ ମନରେ ଉତ୍ସାହ ବି ଅଛି। ଏବଂ ପାଖାପାଖି ମୁଁ ଯେଉଁ କହୁଥିଲି ଯେ 75 ନମ୍ବର ବୁଥରେ ସାମାନ୍ୟ ଟିକେ ତ୍ରୁଟି ଦେଖାଦେଇଥିଲା, ସମସ୍ୟା ହେଇଥିଲା, କିନ୍ତୁ ସେଠାରେ ଆଉ ଥରେ ସମସ୍ୟାର ସମାଧାନ ହେଇକି ପୁଣି ଥରେ ପୋଲିଂ ଆରମ୍ଭ ହେଇଗଲାଣି। ଏବଂ ଏ ଆଦର୍ଶ ବୁଥରେ ମଧ୍ୟ ଆପଣ ଦେଖୁଥିବେ ଯେ ଭୋଟରଙ୍କର ଲମ୍ବା ଲାଇନ୍ ରହିଛି, 7ଟାରୁ ହିଁ ଲାଇନ୍ ରହିଛି। ତ ନିହାତି ଭାବେ କୋଉଠି ନା କୋଉଠି 32 ବର୍ଷ ପରେ ଆଉ ଥରେ ଧାମନଗର ଉପନିର୍ବାଚନକୁ ନେଇକି ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି। ଏବଂ ଆମେ ମଧ୍ୟ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, ଆମ ସହିତ ଜଣେ ଯୁବ ଭୋଟର ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ଆପଣ ଭୋଟ ଦେଇସାରିଲେ ନା ନାହିଁ ବର୍ତ୍ତମାନ?
ନାଇଁ, ମୁଁ ବର୍ତ୍ତମାନ ଧାଡ଼ିରେ ଛିଡ଼ା ହେଇଛି, ଭୋଟ ଦେବାକୁ ଯାଉଛି।
କ'ଣ ଦେଖିବେ, ମୁଦ୍ଦା କ'ଣ ରହିବ ଏଥର?
ମୁଦ୍ଦା ବର୍ତ୍ତମାନ ରହିବ ଯେ ଆମର ଯେଉଁ କାଁପଡ଼ାର ସମସ୍ୟା ଅଛି, ବିଗତ ଦିନରୁ ଯେଉଁ ସମସ୍ୟା ରହିଛି, ଯେହେତୁ ମାନେ ଏଠି ବନ୍ୟା ପରିସ୍ଥିତି ସବୁବେଳେ ସୃଷ୍ଟି ହୁଏ, ନିହାତି ଗୋଟେ ବନ୍ଧର ଆନିକେଟର ଗୋଟେ ନିହାତି ଆବଶ୍ୟକତା ଅଛି। ସେଇ ମୁଦ୍ଦା ଉପରେ ଆମର ଭୋଟ ରହିବ ଏବଂ ରହିବ ଯେ ଯେଉଁମାନେ ଯିଏ ଆମର ସ୍ୱର ଉତ୍ତୋଳନ କରିପାରିବ ବିଧାନସଭାରେ, ତାଙ୍କୁ ଆମେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଭାବେ ଭୋଟ ଦେବୁ।
ମହିଳାମାନେ ଯେଉଁ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଯେ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେତେବେଳେ ତାଙ୍କର ନମ୍ବର ପଡ଼ିବ ଏବଂ ସମସ୍ତେ ଭୋଟ ଦେବେ। ମାଉସୀ, କେତେ ସମୟ ହେଲା ଠିଆ ହେଲେଣି, କେତେ ଉତ୍ସାହ ଅଛି, କେତେ ଖୁସି?
ଖୁସି ଅଛି, ଅଧଘଣ୍ଟା ହେଲା ଛିଡ଼ା ହେଲିଣି।
ଆଚ୍ଛା, କେମିତି ବ୍ୟବସ୍ଥା ହେଇଛି? ଆପଣ ଆଦର୍ଶ ବୁଥରେ ଠିଆ ହେଇଛନ୍ତି ଭୋଟ ଦେବାକୁ, କେମିତି ବ୍ୟବସ୍ଥା ସବୁ ହେଇଛି?
ଭଲ ଅଛି।
ଭଲ ବ୍ୟବସ୍ଥା ହେଇଛି। ତ ନିହାତି ଭାବେ ଭୋଟ ପ୍ରଶାସନ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ଏବଂ ଏଇ ଯେଉଁ ଚିତ୍ର ମଧ୍ୟ ଦେଖାଉଥିବେ ଯେ ଯେତେବେଳେ ଜଣେ ଆଦର୍ଶ ବୁଥକୁ ଆସୁଛି, ପ୍ରଥମେ ତାଙ୍କର ଏଠି ଲିଷ୍ଟ ଲାଗିଛି ଏବଂ ଏଇଥିରେ ହିଁ ତାଙ୍କର ନାଁ, ତାଙ୍କର ଭୋଟର ID ସେମାନେ ଚେକ୍ କରିବେ ଏବଂ ତାପରେ ପାଖାପାଖି 9ଟି ପ୍ରମାଣପତ୍ର ସେମାନଙ୍କ ପାଖରେ ରହିଛି। ଯଦି 9ଟି ପ୍ରମାଣପତ୍ର ଭିତରୁ ଯେକୌଣସି ପ୍ରମାଣପତ୍ର ବି ନେଇ ସେ ତାଙ୍କର ମତଦାନ ସାବ୍ୟସ୍ତ କରିପାରିବେ। ଆଉ ଜଣେ ମଧ୍ୟ ଯୁବ ଭୋଟର ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେ ସମୟ ହେଲା ଠିଆ ହେଲେଣି, କ'ଣ?
ମୁଁ ପ୍ରାୟ ଅଧଘଣ୍ଟା ହେଲା ଛିଡ଼ା ହେଲିଣି।
ହଁ, ଅଧଘଣ୍ଟା ଠିଆ ହେଲେଣି। କେତେ ଖୁସି ଅଛନ୍ତି, କେତେ ଉତ୍ସାହ ଅଛି?
ଭଲ, ବହୁତ ଖୁସି ଅଛି।
ଆଚ୍ଛା, ନିହାତି ଭାବେ ବହୁତ ଉତ୍ସାହିତ ଅଛନ୍ତି ଭୋଟରମାନେ, ବହୁତ ଉତ୍ସାହିତ ଅଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଅଛି ଯେ ସମସ୍ତେ ଲାଇନ୍ରେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଏବଂ ସମସ୍ତଙ୍କ ମନରେ ଉତ୍ସାହ ଅଛି ଯେ କେତେବେଳେ ତାଙ୍କର ନମ୍ବର ପଡ଼ିବ। ଏବଂ ଯେମିତି ମୁଁ କହୁଥିଲି ଯେ 75 ନମ୍ବରରେ ସାମାନ୍ୟ ଟିକେ ବିଶୃଙ୍ଖଳା ହୋଇଥିଲା, ଯେହେତୁ ମେସିନ୍ ତ୍ରୁଟି ରହିଥିଲା, ଘଣ୍ଟା ଘଣ୍ଟା ଧରିକି ଭୋଟରମାନଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା, ସେଥିପାଇଁ ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। କିନ୍ତୁ 77 ନମ୍ବର ଯେଉଁ ବୁଥ୍ ରହିଛି, ଆଦର୍ଶ ବୁଥ୍ ରହିଛି, ସେଠାରେ ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି ଏବଂ ଭୋଟରମାନେ ସମସ୍ତେ ଲାଇନ୍ରେ ଠିଆ ହେଇକି ବର୍ତ୍ତମାନ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି।